ଓଡ଼ିଶାର ରାୟଗଡ଼ାରେ ଅବସ୍ଥିତ ମା ମଝିଘରିଆଣି ମନ୍ଦିର ଦେବୀ ମଝିଘରିଆଣୀଙ୍କ ପ୍ରତି ଉତ୍ସର୍ଗୀକୃତ ଏକ ପ୍ରାଚୀନ ଏବଂ ପୂଜ୍ୟ ଧାର୍ମିକ ସ୍ଥଳ। ଏହି ମନ୍ଦିର ସ୍ଥାନୀୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଏବଂ ଧାର୍ମିକ ଗୁରୁତ୍ୱ ବହନ କରେ ଏବଂ ଏହି ଅଞ୍ଚଳରେ ଏକ ପ୍ରମୁଖ ପୂଜା ସ୍ଥଳ ରୂପେ ପରିଣତ। ମଝିଘରିଆଣି ନାମଟି ସ୍ଥାନୀୟ ଉପଭାଷାରୁ ଆସିଛି, ଯେଉଁଠାରେ ମାଝି ଜଣେ ଡଙ୍ଗା ଚାଳକକୁ ବୁଝାଏ ଏବଂ ଘରିଆଣୀ ଡଙ୍ଗା ଚାଳକ ସମ୍ପ୍ରଦାୟର ଦେବୀଙ୍କୁ ବୁଝାଏ। ଏହା ବିଶ୍ୱାସ କରାଯାଏ ଯେ ଦେବୀ ସ୍ଥାନୀୟ ଲୋକଙ୍କ, ବିଶେଷ କରି ନିକଟବର୍ତ୍ତୀ ନଦୀ ବ୍ୟବହାର କରୁଥିବା ଡଙ୍ଗା ଚାଳକମାନଙ୍କ ରକ୍ଷାକର୍ତ୍ତା। ମନ୍ଦିରଟି ରାୟଗଡ଼ା ଶାନ୍ତ ପାହାଡ଼ ଅବସ୍ଥିତ, ଏକ ଶାନ୍ତିପୂର୍ଣ୍ଣ ଏବଂ ମନୋରମ ପରିବେଶ ପ୍ରଦାନ କରେ। ଏହା ସ୍ଥାନୀୟ ଏବଂ ପର୍ଯ୍ୟଟକ ଉଭୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳ, ବିଶେଷ କରି ଦୁର୍ଗା ପୂଜା ଭଳି ପ୍ରମୁଖ ଧାର୍ମିକ ପର୍ବ ସମୟରେ, ଯେତେବେଳେ ଅନେକ ଭକ୍ତ ସମୃଦ୍ଧି, ସୁରକ୍ଷା ଏବଂ ସୁରକ୍ଷା ପାଇଁ ଦେବୀଙ୍କ ଆଶୀର୍ବାଦ ପାଇବାକୁ ଯାଆନ୍ତି। ଏହାର ଐତିହାସିକ ପୃଷ୍ଠଭୂମି ପାଇଁ ମନ୍ଦିରଟି ଜଣେ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାର ବିଶ୍ୱାସ କରାଯାଏ। ଏହା କିପରି ଅସ୍ତିତ୍ୱ ପାଇଲା ସେ ବିଷୟରେ ବିଭିନ୍ନ କିମ୍ବଦନ୍ତୀ ଅଛି ଏବଂ ଏକ ଲୋକପ୍ରିୟ କାହାଣୀ ହେଉଛି ଯେ ଏହି ଅଞ୍ଚଳରେ ଜଣେ ରାଜା ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଏବଂ ତାଙ୍କର ରାଜ୍ୟ କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ଦେବୀଙ୍କ ସମ୍ମାନରେ ମନ୍ଦିରଟି ନିର୍ମାଣ କରିଥିଲେ। ରାଜାଙ୍କର ମା ମଝିଘରିଆଣି ପ୍ରତି ଗଭୀର ଭକ୍ତି ଥିଲା ଏବଂ ସ୍ଥାନୀୟ ପରମ୍ପରା ଅନୁଯାୟୀ ସେ ତାଙ୍କ ଲୋକଙ୍କ ପାଇଁ ଶାନ୍ତି ଏବଂ ସମୃଦ୍ଧି ସୁନିଶ୍ଚିତ କରିବା ଆଶାରେ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରଟି ଏକ ସ୍ଥାପତ୍ୟ ଚମତ୍କାର, ସରଳ କିନ୍ତୁ ସୁନ୍ଦର ଡିଜାଇନରେ ବନାଯାଇଛି, ଓଡ଼ିଶାର ସ୍ଥାନୀୟ ଶୈଳୀ ଏବଂ ପରମ୍ପରାକୁ ମୂର୍ତ୍ତିମନ୍ତ କରିଥାଏ। ତୀର୍ଥଯାତ୍ରୀମାନେ ପ୍ରାୟତଃ ବଳିଦାନ ଦିଅନ୍ତି ଏବଂ ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରନ୍ତି, ବିଶେଷ କରି ପୂର୍ଣ୍ଣିମା ଦିନ ଏବଂ ଧାର୍ମିକ ପର୍ବପର୍ବାଣି ସମୟରେ। ରାୟଗଡ଼ାବାସୀଙ୍କ ପାଇଁ ମନ୍ଦିରଟି ବିଶ୍ୱାସ, ଭକ୍ତି ଏବଂ ସାଂସ୍କୃତିକ ଐତିହ୍ୟର ପ୍ରତୀକ ହୋଇ ରହିଛି ଏବଂ ଏହା ବର୍ଷ ସାରା ହଜାର ହଜାର ପରିଦର୍ଶକଙ୍କୁ ଆକର୍ଷିତ କରେ। ଆପଣଙ୍କୁ ଏହି ବିଷୟରେ ଆପଣଙ୍କୁ ଯଦି ଏହି କଥାଟି ପସନ୍ଦ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।